ଆପଣ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ମଟନ୍ ଅର୍ଡ଼ର କରିଥିବେ, କିନ୍ତୁ ହଠାତ୍ ଆପଣ ଦେଖିବାକୁ ପାଇବେ ପରସା ଯାଇଥିବା ପ୍ଲେଟ୍ରେ ମଟନ ପିସ୍ ଚାଲିବାକୁ ଆରମ୍ଭ କରୁଛି, ଆଉ ଶେଷରେ ଏକ ମଟନ ପିସ୍ ଡେଇଁପଡ଼ି ପ୍ଲେଟ୍ ବାହାରକୁ ଚାଲିଯାଉଛି। ଏ ଦୃଶ୍ୟ ଦେଖିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସୋସିଆଲ ମିଡିଆରେ ବର୍ତ୍ତମାନ ମଟନ ପିସ୍ ପ୍ଲେଟ୍ ବାହାରକୁ ଡେଇଁ ପଡ଼ୁଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଆମେରିକାର ଫ୍ଲୋରିଡାର ବୋଲି ଜଣାପଡ଼ିଛି। ଫ୍ଲୋରିଡାରେ ଫିଲିପ୍ସ ନାମକ ଜଣେ ମହିଳା ଏସିଆନ୍ ରେଷ୍ଟୁରାଣ୍ଟକୁ ଯାଇ ମଟନ ଖାଇବାକୁ ଅର୍ଡର କରିଥିଲେ। ସେ ଅର୍ଡର କରିଥିବା ମଟନକୁ ୱେଟର ଆଣି ତାଙ୍କ ଟେବୁଲ ଉପରେ ଥୋଇଥିଲା, କିନ୍ତୁ ଅଳ୍ପ ସମୟ ପରେ ପ୍ଲେଟ୍ରେ ଗୋଟିଏ ମଟନ ପିସ୍ ହଲିବାକୁ ଆରମ୍ଭ କରିଥିଲା। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। କିଛି ସମୟ ଜୋରରେ ହଲିବା ପରେ ମଟନ ପିସ୍ଟି ପ୍ଲେଟ୍ରୁ ବାହାରି ଟେବୁଲ ଉପରକୁ ଆସିଥିଲା ଏବଂ ଦେଖୁ ଦେଖୁ ତଳେ ପଡ଼ିଯାଇଥିଲା। ଏହି ସମୟରେ ଫିଲିପ୍ସ ଏହି ଘଟଣାକୁ କ୍ୟାମେରାରେ କଏଦ କରି ଭିଡ଼ିଓଟିକୁ ଫେସବୁକ୍ରେ ସେୟାର କରିଥିଲେ। ଏହି ଭିଡ଼ିଓଟିକୁ 1 କୋଟି 37 ଲକ୍ଷ ଲୋକ ଦେଖିସାରିଛନ୍ତି ଏବଂ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି। ତେବେ କିଛି ୟୁଜର୍ସ ଏହାକୁ ଫେକ୍ ବୋଲି କହି ମଟନ ପିସ୍କୁ ସୂତା ସାହାଯ୍ୟରେ ଅନ୍ୟ କେହି ଟାଣୁଥିବାର କହିଛନ୍ତି। ସେହିପରି କିଛି ୟୁଜର୍ସ କହିଛନ୍ତି, ମଟନ ପିସ୍ଟି ଫ୍ରେଶ୍ ହୋଇଥିବାରୁ ହଲୁଛି। ଜଣେ ୟୁଜର କମେଣ୍ଟ ଦେଇ ଲେଖିଛନ୍ତି, ଏହି ମଟନ ଜୀବିତ ଥିବା ଛେଳିର ଥିଲା, ସେଥିପାଇଁ ହଲୁଛି। ଏହିପରି ମଟନକୁ ଏସିଆନ୍ ଦେଶ ଯେପରିକି ଚାଇନା ଓ ଜାପାନର ଲୋକେ ଖାଇଥାନ୍ତି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଭିଡ଼ିଓଟିକୁ ସେୟାର କରିଥିବା ଫିଲିପ୍ସ ଜଣେ ଖାଦ୍ୟପ୍ରେମୀ। ତେଣୁ ସେ ନିଜେ ଏହି ଭିଡ଼ିଓଟିକୁ ସୁଟ୍ କରିଛନ୍ତି କିମ୍ବା ଅନ୍ୟ କେଉଁ ସୂତ୍ରରୁ ଆଣିଛନ୍ତି, ତାହା ମଧ୍ୟ ଜଣାପଡ଼ିନାହିଁ। Bureau report, DTV Odia.